କାକଟପୁର ମଙ୍ଗଳା ପୀଠରେ ଚାଲିଛି ମାଙ୍କର ମହାନବମୀ ପୂଜା। ଗତକାଲି ମହାଷ୍ଟମୀ ପୂଜାରେ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଇଥିଲେ ମା ମଙ୍ଗଳା। ଏ ବେଶରେ ମା ଉଗ୍ର ରୂପ ହୋଇ ଉଭା ହୋଇଛନ୍ତି। ଏ ସମୟରେ ଘଣ୍ଟା ଘଣ୍ଟା ହରିବୋଲ ହୁଳହୁଳି ଭିତରେ କମ୍ପିଛି ମନ୍ଦିର ପରିବେଶ। ତାପରେ ବିଳମ୍ବିତ ରାତିରେ ବେଢ଼ା ପରିସରରେ ପାଣି କଖାରୁ ବଳି ଦିଆଯାଇଛି। ଆଜି ଶାନ୍ତି ବେଶରେ ମା ମଙ୍ଗଳା ଦର୍ଶନ ଦେବେ। ମାଙ୍କର ଏହି ରୂପକୁ ଦେଖିବା ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, କେମିତି ଚାଲିଛି ପୀଠରେ ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା ଦଶହରା ଅବସରରେ?
ହଁ ସଂଗ୍ରାମ, କହିବାକୁ ଗଲେ ଯେ କି ଯୋଉ ଷୋଡ଼ଶ ଉପଚାର ପୂଜା ନୀତି ସବୁ ଦେବୀ ପୀଠ ମାନଙ୍କରେ ଚାଲିଛି। ଯେହେତୁ ପ୍ରମୁଖ ଦେବୀ ପୀଠ କାକଟପୁର ବାସିନୀ ମା ମଙ୍ଗଳା, ସେଠି ଷୋଡ଼ଶ ଉପଚାର ପୂଜା ନୀତିରେ ଯୋଉ ଗୋଟେ ରହିଛି ନବପତ୍ରିକା ପୂଜା, ନବପତ୍ରିକା ପୂଜାର ଅଷ୍ଟମୀ ତିଥିରେ ମା ମଙ୍ଗଳା ମହିଷାମର୍ଦ୍ଦିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ବେଶ ଚାଲିଛି। ମଧ୍ୟାହ୍ନ ପରେ ପୁଣି ବେଶରେ ପରିବର୍ତ୍ତନ ଆସିବ, ମା ଶାନ୍ତି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। କିନ୍ତୁ ଏଇ ଯୋଉ ମହିଷାମର୍ଦ୍ଦିନୀ ବେଶ, ମା ଏକ ପ୍ରକାର ଉଗ୍ର ରୂପ ଧାରଣ କରିଛନ୍ତି। ଏଇ ଯୋଉ ସମାଜରୁ ଦୁଷ୍ଟମାନଙ୍କୁ ବିନାଶ ପାଇଁ ଯୋଉ ଧରାବତରଣ କରିଛନ୍ତି ମା, ତେଣୁ ଏହାକୁ ଆଧାର କରି ମାଙ୍କର ବିଭିନ୍ନ ସମୟରେ ବିଭିନ୍ନ ବେଶ ଅନୁଷ୍ଠିତ ହୋଇଥିଲା। ଏବେ ମହିଷାମର୍ଦ୍ଦିନୀ ବେଶ, ମା ସିଧାସଳଖ ମହିଷାସୁରକୁ ବଧ କରୁଛନ୍ତି। ଏଇଭଳି ଅବସ୍ଥାରେ ଗୋଟେ ମନୋରମ ଦୃଶ୍ୟ ଦେଖିବାକୁ ପାଇଛନ୍ତି ଭକ୍ତମାନେ।
ତ ପୂର୍ବରୁ ଗୋଟେ ବଡ଼ ବିବାଦ ଥିଲା, ସେ ବିବାଦକୁ ଭୁଲି ବର୍ତ୍ତମାନ ସମୟରେ ସେବାୟତମାନେ ସମ୍ପୂର୍ଣ୍ଣ ରୀତିନୀତିରେ ସହଯୋଗ କରୁଛନ୍ତି ଏବଂ ମନ୍ଦିରରେ କିଛି ବି ବିଶୃଙ୍ଖଳା ନାହିଁ, ସବୁ ଠିକଠାକ ଚାଲିଛି।
ହଁ ସଂଗ୍ରାମ, କହିବାକୁ ଗଲେ ପୂର୍ବରୁ ଯୋଉ ବିବାଦ ଥିଲା ସେ ବିବାଦର ଅବସାନ ଘଟିଛି। ତେଣୁ ବହୁ ସଂଖ୍ୟାରେ ଭକ୍ତମାନେ ମଙ୍ଗଳା ମନ୍ଦିରକୁ ଆସୁଛନ୍ତି ମାଙ୍କର ଏଇ ବିଭିନ୍ନ ବେଶର ଦର୍ଶନ କରିବା ପାଇଁ। ତେଣୁ ଏହାକୁ ଆଧାର କରି ସେବାୟତମାନେ ପୂର୍ଣ୍ଣ ସହଯୋଗ କରୁଛନ୍ତି ଭକ୍ତମାନଙ୍କୁ।
ଧନ୍ୟବାଦ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।